ନବକଳେବର ମୁଁ ଯେତେବେଳେ ଦେଖିଥିଲି, ଗୋଟେ ନାଟ୍ୟ ରୂପ ଥିଲା ଏବଂ ତାକୁ ଦେଖି ମୁଁ ଜାଣିପାରିଥିଲି ଦିନେ ଏଇଟା ବୃହତ ଆକାର ନେଇକି ଫିଲ୍ମ ହେବ। ଆଉ ଯେତେବେଳେ ଫିଲ୍ମ ହେବ, ତାର ଇତିହାସ, ତାର କଲଚରାଲ ରିଫ୍ଲେକ୍ସନ, ଜଗନ୍ନାଥ ତତ୍ତ୍ୱ, ଓଡ଼ିଶାର ଐତିହ୍ୟ, ଅସ୍ମିତା ସବୁ ସେଥିରେ ଅଛି। ତେଣୁ ଏଇଟା ଲୋକ ମୁଖରେ ପ୍ରଚାରିତ ହେବ, ପ୍ରସାରିତ ହେବ ଆଉ ସମସ୍ତ ଭଲ ଲାଗିବ। ମୋତେ ବହୁତ ଭଲ ଲାଗିଛି, ତମମାନଙ୍କୁ ଭଲ ଲାଗିଥିବ।
ଆଜ୍ଞା, ପିଲାଦିନେ ଆମେ ଯାହା ଥିଓରି ହିସାବରେ ଯାହା ବହିରେ ପଢିଥିଲେ, ଆଜି ପ୍ରାକ୍ଟିକାଲି ଆମେ ଦେଖିବାକୁ ଯାଉଛୁ ତ।
ଏଇଟା ଗୋଟେ ଆମ ଇତିହାସ। ଆମେ ଇତିହାସଟାକୁ ସଙ୍ଗୀତ ରୂପରେ କରୁ ଓକେ, କିନ୍ତୁ ନାଟ୍ୟ ରୂପରେ ଜୀବନ୍ତ ଆମେ ଦେଖିନଥିଲେ, ଏଇଟା ଦେଖିଲେ।
ସାର୍, ଗୀତରୁ ଦୁଇ ପଦ ଯୋଉଟା ଆପଣ ଲେଖିଛନ୍ତି, ଗୀତରୁ ଗୀତଟି ଆପଣ।
ଗୀତ ବଳୟ ବାବୁ କରିଛନ୍ତି ବୋଧେ, ସେ ଭଲ ଗୀତ କରନ୍ତି। ଆଉ ମୋର ତ ଛାଡ଼।
ସାର୍, ଦୁଇ ଲାଇନ୍।
ଶ୍ରୀ ଜଗନ୍ନାଥଙ୍କର ନବକଳେବର ଚଳଚ୍ଚିତ୍ର ଆଜି ରିଲିଜ ହେଉଛି। ଅର୍ଥ ମହାପ୍ରଭୁଙ୍କର ମହିମା ସାରା ବିଶ୍ୱରେ ଆଜି ପ୍ରଚାରର ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ପ୍ରଚାର ଆଉ ପ୍ରସାର ଦରକାର ନାହିଁ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଲୀଳା ଖେଳା ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛି ସାଇ ଶ୍ରଦ୍ଧା ପ୍ରଡକ୍ସନ। ମୁଁ ଏଥିରେ ଦାନପାତ୍ର ଭୂମିକାରେ ଅଭିନୟ କରୁଛି। ଦାନପାତ୍ର ଭୂମିକା ହେଉଛି ସେଇ ଭୂମିକା ଯେ ମହାପ୍ରଭୁ ଜଗନ୍ନାଥ ବା ଚତୁର୍ଦ୍ଧାମୂର୍ତ୍ତିକୁ ଯେତେବେଳେ କଳାପାହାଡ଼ ସାରା ଓଡ଼ିଶାରେ ସବୁ ମନ୍ଦିର ଭାଙ୍ଗିଲା ପରେ ଫେରି ଯାଉଥିଲା ଯେ ଆଉ ବୋଧେ ମହାପ୍ରଭୁଙ୍କର ଦର୍ଶନ ହବନି କି ମହାପ୍ରଭୁ କୋଉଠି ରହିଲେ, ସେ ଖୋଜି ଖୋଜି ପାଇଲାନି, ଫେରି ଯାଉଥିଲା। ସେତେବେଳେ ଗଜପତି ମୁକୁନ୍ଦ ଦେବଙ୍କ ଯୋଗୁଁ ମୁଁ କେବଳ ଦାନପାତ୍ର କେବଳ ଜାଣିପାରିଥିଲା ଯେ କୋଉଠି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ଦାନପାତ୍ର ହିସାବରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିକି କଳାପାହାଡ଼ଙ୍କୁ ଜଣେଇଲି ଆଉ ମହାପ୍ରଭୁ ଜଗନ୍ନାଥ ବା ଚତୁର୍ଦ୍ଧାମୂର୍ତ୍ତିକୁ କିଛି ପଇସା ପାଇଁ, କିଛି ଜମି ପାଇଁ ଆଉ କିଛି ଉପାଧି ପାଇଁ ମହାପ୍ରଭୁଙ୍କୁ ମୁଁ ବିକିଲି। ଆପଣମାନେ ଶୁଣୁଥିବେ ଜଗତେ ନାଇଁ ଏମିତି ଠାକୁର ଯୋଉ ସଙ୍ଗୀତଟି ବା ଗୀତ ବହୁତ ପପୁଲାର ହେଇଛି। ମୁଁ ଯେତେବେଳେ ମହାପ୍ରଭୁଙ୍କୁ କଳାପାହାଡ଼ ହାତକୁ ଟେକିଦେବି, ଏ ଗୀତଟା ସେତେବେଳେ ବାଜିବ। ତେଣୁ ମୁଁ ଗୋଟେ କୃତଜ୍ଞ କ୍ୟାରେକ୍ଟରରେ ଅଭିନୟ କରୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ହେଉଛି ପ୍ରଥମ ବ୍ୟକ୍ତି ଯିଏକି ନବକଳେବର ନାଟକରେ ଥିଲି ଆଉ ନବକଳେବର ଚଳଚ୍ଚିତ୍ରରେ ଅଛି। ଆଉ କେହି ସେକେଣ୍ଡ ରିପିଟ୍ ହେଇନାହାନ୍ତି। ସାଇ ଶ୍ରଦ୍ଧା ପ୍ରଡକ୍ସନ ବିନିୟୋଗଙ୍କୁ ଧନ୍ୟବାଦ।